ଦେଖନ୍ତୁ, ଆଜି ଯେଉଁଟାକି ଆମର ଚତୁର୍ଥ ସାଧାରଣ ଅଧିବେଶନ ଯେଉଁଟାକି ପଞ୍ଚାୟତ ସମିତି କେନୁଆଘାଟରେ ବସିଛି। ଏ ବୈଠକରେ ବିଶେଷ କରିକି ଆମର ଯେଉଁ ଜନସାଧାରଣଙ୍କର ସମସ୍ୟା, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଏ ତିନିଟା ବିଷୟରେ ବିଶେଷ କରିକି ଆମେ ଗୁରୁତ୍ୱ ଦେଇଛୁ ଏବଂ ତା ସହିତ ଆମର ପିଇବା ପାଣିର ୱାଟର ଉପରେ ବି ଆମେ ଗୁରୁତ୍ୱ ଦେଇଛୁ। ଏବଂ ଯେଉଁଟାକି ସରକାରଙ୍କ ମାଧ୍ୟମରେ ବହୁତ ଯୋଜନା ଆସୁଛି, ଯୋଜନା ତ ବହୁତ ଗୁଡ଼ାଏ ଅଛି। ସେ ଯୋଜନା କେମିତି ସମସ୍ତଙ୍କ ଯେଉଁ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯେତିକି ଅଧିକାରୀମାନେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତାଙ୍କୁ ଅବଗତ କରୁଛୁ କି ଯେମିତିକି ସରକାର ଏତେ ଯୋଜନା ଦେବା ସତ୍ତ୍ୱେ ଲୋକଙ୍କ ପାଖରେ ସଠିକ୍ ମାତ୍ରାରେ ପହଞ୍ଚିକି ଲୋକ ବେନିଫିଟ୍ ହୁଅନ୍ତୁ। ସେଥିପାଇଁ ଆଜି ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହେଇଥିଲା ଏବଂ ଆଲୋଚନା କରିବା ମଧ୍ୟରେ ବିଭିନ୍ନ ସମସ୍ୟା ବି ସମାଧାନ ନିଶ୍ଚିତ ଭାବରେ ହେଇଛି ଏବଂ ଆଗାମୀ ଦିନରେ ବି ନିଶ୍ଚିତ ହେବ। ଯେଉଁଟାକି ଟିକେ ଟିକେ ଯେଉଁ ତ୍ରୁଟି ଅଛି, ତାକୁ ତ୍ରୁଟି ତ ରହିବ, କିନ୍ତୁ ସେ ତ୍ରୁଟିକି କେମିତି ଫୁଲଫିଲ୍ ହେବ ସେଥିପାଇଁ ଆମେ ସମସ୍ତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି, ତା ସହିତ ଜିଲ୍ଲା ପରିଷଦ, ଆମେ ସମସ୍ତ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍, ଏଇ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଆଲୋଚନା କରିଅଛୁ।
ଆମେ ଦେଖୁଥିଲୁ ବିଶେଷ କରିକି ଯେଉଁ ଆବାସିକ ବିଦ୍ୟାଳୟ ଗୁଡ଼ିକ ଅଛି, SC ST ବିଦ୍ୟାଳୟ ଗୁଡ଼ିକରେ ଶୌଚାଳୟ ଉପରେ ଆପଣ ଆଗତ କରୁଥିଲେ, ୟାକୁ କିଭଳି ଭାବରେ ଦେଖୁଛନ୍ତି, ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ସମସ୍ୟା ଆପଣ ପଚାରିଲେ ଶୌଚାଳୟ କଥା। ଯେହେତୁ ଶୌଚାଳୟ ମୂଳ ଗୁରୁତ୍ୱ ଜିନିଷ ସେଇଟା। ଶୌଚାଳୟ କାହିଁକି, ଶୌଚାଳୟ ଯଦି ଠିକ୍ ଭାବରେ ନ ରହିଲେ କାହିଁକି ରୋଗ ହେବାର ବି ସମ୍ଭାବନା ଅଧିକ ଥାଏ। ସେଥିପାଇଁ ବିଶେଷ କରି ଯେଉଁ ଛାତ୍ରାବାସ ଯାକ ଅଛି କେନୁଆ ବ୍ଲକରେ କିମ୍ବା ବାଲିଗୁଡ଼ା ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ଯେଉଁ ହଷ୍ଟେଲ ଯାକ ଅଛି, ହଷ୍ଟେଲରେ ହେଲା ଯେଉଁ ଟଏଲେଟ୍ ପ୍ରାୟ ଜାଗା ତ ଆଲୋକ ମାନେ ଆଲୋକରଣ ହେଇପାରି ନାହିଁ। ସେଥିପାଇଁ ମୁଁ ବହୁତ ଜାଗାରେ ବୁଲିଛି କି ନିଜ ଆଖିରେ ଦେଖିଲି, ଦେଖିଲା ସମସ୍ତଙ୍କୁ ଅବଗତ କରିଛି। ୟା ପୂର୍ବରୁ DW ବି କହିଥିଲି, ୟା ଏ କଥା କଲେକ୍ଟର ବି କହିଛି। ତ ସମସ୍ତଙ୍କୁ କୁହନ୍ତୁ କି ସେମାନେ କେମିତି ଯେଉଁ ପିଲାମାନେ ଛାତ୍ରାବାସ ରହୁଛନ୍ତି ସେମାନେ ଅସୁବିଧାର କେମିତି ସମ୍ମୁଖୀନ ନ ହୁଅନ୍ତି। ରାତିରେ ଯେତେବେଳେ କି ସବୁ ପିଲା ତ ରାତିରେ ଝାଡ଼ା ଯିବେନି, ଅନ୍ତତଃ ଗୋଟେ ଦୁଇଟା ପାଇଁ ଆଲୋକ ନିହାତି ଆବଶ୍ୟକତା ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅବଗତ କରିଛି।